ଆସନ୍ତା 23 ତାରିଖରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। 23 ତାରିଖ ସକାଳ 9ଟାରେ ହୀରାକୁଦ ବାମ ପାର୍ଶ୍ୱର 7 ନମ୍ବର ଗେଟ୍ରୁ ଛଡ଼ାଯିବ ବନ୍ୟାଜଳ। ଉପରମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ କ୍ରମାଗତ ଭାବେ ହୀରାକୁଦ ଜଳସ୍ତର ବୃଦ୍ଧି ପାଉଛି। ଏଥିପାଇଁ ତଳମୁଣ୍ଡର 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଇନଫ୍ଲୋ ଦେଖି ସମୁଦାୟ କେତୋଟି ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ହୀରାକୁଦ ଜଳଭଣ୍ଡାରରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିଲାବେଳେ ଆଜି ଜଳସ୍ତର ବୃଦ୍ଧି ପାଇ 611.52 ଫୁଟରେ ପହଞ୍ଚି ସାରିଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ 1,40,048 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 23 ତାରିଖରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଏବଂ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଗୁଣମଣି, ଯାହା କୁହାଯାଉଛି ଇନଫ୍ଲୋ ତ ନିଶ୍ଚିତ ଭାବରେ ବଢ଼ିଛି ବା ବଢ଼ିବ ଆଗକୁ ମଧ୍ୟ, କାରଣ ଜଳସ୍ତର ଯେଉଁଭଳି ଭାବରେ ଲଗାତାର ଧରିକି ବଢ଼ି ଚାଲିଛି, ଆମେ ଜାଣିଛେ ଉପର ମୁଣ୍ଡରେ ଯେତେବେଳେ ଛତିଶଗଡ଼ ପଟେ ବର୍ଷା ହୁଏ ଇଏ ତେଣୁ ଜଳସ୍ତର ତ ବଢ଼ିବ ହିଁ ବଢ଼ିବ। ଏନେଇକି ଅଧିକ କ'ଣ ସୂଚନା ରହିଛି ଏବଂ କେତେ ଜଲ୍ଦି ଏନେଇକି ପ୍ରକୃତରେ 23 ତାରିଖରେ ଛଡ଼ାଯିବ ବୋଲି ତ ନିଷ୍ପତ୍ତି ନିଆଯାଇଛି, କିନ୍ତୁ କେତେ ସୁଦ୍ଧା ଇଏ ନିଷ୍ପତ୍ତି ନିଆଯିବ ଯେ କେତେ ଛଡ଼ାଯିବ, କେତେ ଗେଟ୍ ଖୋଲାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ହୀରାକୁଦର ବନ୍ୟା ଜଳ କେମିତି ଛଡାଯାଏ ଏବଂ କାହିଁକି ଛଡାଯାଏ, କେତେବେଳେ ଛଡାଯାଏ, ଏ ତମାମ ଜିନିଷ ଲୋକଙ୍କ ମନରେ ଜାଣିବାକୁ ଗୋଟେ ଉତ୍ସାହ ଥାଏ। ଆପଣ ଜାଣିଥିବେ ଯେ ହୀରାକୁଦ ପୂର୍ଣ୍ଣଗର୍ଭା ସେତେବେଳେ ହୁଏ ଯେତେବେଳେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 630 ଫୁଟକୁ ଛୁଇଁଥାଏ। କହିବାକୁ ଗଲେ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ତେବେ ବର୍ତ୍ତମାନ ଦେଖିଥିବେ 611.75 ଫୁଟରେ ଜଳସ୍ତର ଛୁଇଁଲାଣି। କହିବାକୁ ଗଲେ ପ୍ରତିଦିନ 2.5 ଫୁଟ ଲେଖାଏଁ ପାଣି ବଢୁଛି। ତେବେ ଆଗକୁ ଯେହେତୁ ବର୍ଷା ଅଛି, ଆଜି ପାଣିପାଗ ବିଭାଗ ଯାହା ଆକଳନ କରିଛି, ଆଜିଠାରୁ ପ୍ରବଳ ବର୍ଷା ରହିଛି ଓଡ଼ିଶା ଏବଂ ଛତିଶଗଡ଼ରେ। ତେବେ ଉପର ମୁଣ୍ଡରୁ ଦେଖୁଥିବେ ପ୍ରତି ସେକେଣ୍ଡରେ 1 ଲକ୍ଷ ବର୍ତ୍ତମାନ 32,074 କ୍ୟୁସେକ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, କିନ୍ତୁ ହୀରାକୁଦ ଖର୍ଚ୍ଚ କରୁଛି କେତେ? 39,791 କ୍ୟୁସେକ, ଯାହା ପାୱାର କେନାଲ କୁହନ୍ତୁ କିମ୍ବା ଆପଣ ଇରିଗେସନ ଏବଂ ଯୋଉ ଡିଷ୍ଟ୍ରିବ୍ୟୁଟର ଯାହା ପିଇବା ପାଣି ବା ଇଣ୍ଡଷ୍ଟ୍ରି ପାଇଁ 39,791 କ୍ୟୁସେକ। ତ ସିଧା ସଧା କଥା କହିବାକୁ ଗଲେ ବଳକା 1 ଲକ୍ଷ କ୍ୟୁସେକ ପ୍ରତି ସେକେଣ୍ଡରେ ଜମା ରହୁଛି ହୀରାକୁଦ ଜଳଭଣ୍ଡାରରେ। ତେବେ ଅତି ଶୀଘ୍ର ପୂର୍ଣ୍ଣଗର୍ଭା ହେଇଯିବ ହୀରାକୁଦ। ଆଗକୁ ବର୍ଷାକୁ ଦେଖି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଚଳିତ ବର୍ଷର ବନ୍ୟା ଜଳ ଆସନ୍ତା 23 ତାରିଖ ମାନେ ରବିବାର ସକାଳ 9ଟାରେ ଛଡ଼ାଯିବ, ଯାହା ବିଧିବଦ୍ଧ ହିସାବରେ ପୂଜାର୍ଚ୍ଚନା କରାଗଲା ପରେ ବାମପାର୍ଶ୍ୱର 7 ନମ୍ବର ଗେଟ୍, ଯାହା ହୀରାକୁଦ ପଟରୁ 7 ନମ୍ବର ଗେଟ୍ ଖୋଲା ଯାଇଥାଏ ଏବଂ ସେଇ ଦିନ ଦେଖାଯିବ ଯେ ପ୍ରକୃତରେ କେତେ ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, କେତେ ଛଡାଗଲେ ବାଲାନ୍ସ ମେଣ୍ଟେନ ହବ ଏବଂ ଯାହା ରୁଲ କର୍ଭ ରହୁଛି ଯେତେ ପାଣି ରହିବା କଥା ସେଇ ପାଣି ରହିବ ଏବଂ ଯାହା 630 ଫୁଟ ମେଣ୍ଟେନ କରି ରଖାଯାଇ ପାରିବ। ଆଗାମୀ ଦିନରେ ଜଳ ବିଦ୍ୟୁତ ଉତ୍ପାଦନ କଥା କୁହନ୍ତୁ, ଇରିଗେସନ କୁହନ୍ତୁ ବା ପିଇବା ପାଣି କୁହନ୍ତୁ, ଯୋଉ ବହୁମୁଖୀ ପ୍ରକଳ୍ପ କେମିତି ଠିକ ଠାକ ଚାଲିପାରିବ ବା ଜଳ ପରିଚାଳନା ହେଇପାରିବ ତାକୁ ନଜର ରଖି ସେଇ 23 ତାରିଖ ନିଷ୍ପତ୍ତି
ପୁରା ହିସାବ କିତାବର ଜିନିଷ ଆପଣ ଯେମିତି କହୁଛନ୍ତି ଗୁଣମଣି, ଏବଂ ଯାହା ରହିଛି ମଧ୍ୟ ସୂଚନା ତଳମୁଣ୍ଡରେ ଯୋଉ 14ଟା ଜିଲ୍ଲା ରହୁଛି ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଦେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ ଗୁଣମଣି, ସବିଶେଷ ଭାବରେ ବୁଝେଇଥିବାରୁ ଆମ ଦର୍ଶକଙ୍କୁ କିଭଳି ଭାବରେ ଇଏ ଯେଉଁ ୱାଟର ଯେଉଁ ରହିଛି ଇନଫ୍ଲୋ ତାକୁ କେମିତି ମ୍ୟାନେଜ କରାଯାଏ, କେତେ ଛଡ଼ାଯିବ, କେତେ କେବେ ଛଡ଼ାଯିବ ଏବଂ କେମିତି ଛଡ଼ାଯିବ, ଏସବୁ କିଭଳି ଭାବରେ ନିଷ୍ପତ୍ତି ନିଆଯାଏ।